ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି ଏବଂ ଆସି 2.5 ମାସ ହେଲାଣି, ନାବାଳକ ଛୁଆ, ସେ ଆଜି ପର୍ଯ୍ୟନ୍ତ ମିଳୁନି। ଆପଣ କ'ଣ ପାଇଁ ଷ୍ଟେପ୍ ନେଉନାହାନ୍ତି? ତାଙ୍କ ଘର ଲୋକକୁ ଆଣିକିରି ଥାନାରେ ବସେଇ ଦିଅନ୍ତୁ, କେମିତି ଚୋର ନ ମିଳିବ? ଲାଷ୍ଟକୁ ମୋଦି ସାର୍ଙ୍କ ପାଖକୁ ଯିବି, ଆଉ ଉପାୟ କିଛି ନାହିଁ।
କାହା ପାଖକୁ ଯିବେ?
ମୋଦି ସାର୍ଙ୍କ ପାଖକୁ ଯିବି। ଟ୍ରାକିଂ ବି କରୁନାହାନ୍ତି। ଆଉ କୋଟିଏ ଟଙ୍କାର ଗହଣା ଯାଇଛି, କାଗଜରେ ଲେଖିଛନ୍ତି କ'ଣ 5 ଗ୍ରାମ ନା କେତେ ଯାଇଛି ଗହଣା ବୋଲି। ସ୍ତ୍ରୀକି ଆଣିକି ଜଗତସିଂହପୁର ଥାନାରେ କି ପାହାଳ ଥାନାରେ ବସେଇ ଦିଅନ୍ତୁ, ଗୋଟେ ଚୋର ଧରା ପଡ଼ିଲେ ସମସ୍ତେ ଧରା ପଡ଼ିବେ। ଏ କାମ ଆପଣ କାହିଁ କରୁନାହାନ୍ତି? ଆ ଭିତରେ କିଛି ରହସ୍ୟ ରହିଛି ଲୁଚିକି। ବର୍ତ୍ତମାନ ପାହାଳ ଥାନାରେ ଯେଉଁ ଏଫଆଇଆରଟା ଦେଲି, ତାପରେ 2 ମାସରୁ ପରେ ହେଇଗଲାଣି। 13 ବର୍ଷ ପ୍ଲସ୍ 14 ବର୍ଷ, ଅଷ୍ଟମ ଶ୍ରେଣୀ କ୍ଲାସ୍ରେ ପାଠ ପଢ଼ୁଥିବା ନରକଣ୍ଟା ଝିଅ, ନରକଣ୍ଟା ସ୍କୁଲରେ ପଢ଼ୁଥିଲା। ତେଣୁ ତାକୁ ନେଇଯାଇଛନ୍ତି। ପାହାଳରେ କମ୍ପ୍ଲେନ୍ ଦେଲା ପରେ, ପୁଲିସ ଇନକ୍ୱାରି କଲା ପରେ ପୁଲିସ ଏ କେସ୍କୁ ଦାବି ଦେଇଛନ୍ତି। ସେଠୁ ବି ବାଣୀବିହାର କମିଶନରକୁ ଯାଇ 4-5 ଥର ଭେଟିଛି। ସିଏ ତାଙ୍କୁ କହିଛନ୍ତି ଏ କଥା ଏତେ ଗୁରୁତ୍ୱ ଆକାରରେ ଆସିନାହିଁ। ତେଣୁ ସେ ଯେଉଁ ବିରିୟାନୀ ବାଲା, ତା ଘର ଜଗତସିଂହପୁର, ଗଣେଶ ମଳିକ, ସିଏ ମୋତେ ନିଶା ଦେଇକିରି ମୋ ଝିଅକୁ ଆତାୟତ କରିକିରି ଆଉ ରଜତ କୁମାର ସାହୁ, ବାଲିଚନ୍ଦ୍ରପୁର ଥାନା ପଛପଟ ବଣିଆ ସାହି, ଏ 2 ଜଣ ଯାକ ମୋର ଗହଣା ଗାଣ୍ଠି ମୋ ଝିଅକୁ ନେଇଯାଇଛନ୍ତି ଏବଂ ଛୁରୀଟା ପଡ଼ିଥିଲା ମୁଣ୍ଡ ପାଖରେ, ମୋତେ ମାରି ଦେଇଥାନ୍ତେ। ହାରାହାରି କୋଟିଏ ଟଙ୍କାରୁ ପରେ ଜିନିଷ ନେଇଯାଇଛନ୍ତି, ଗୋଲ୍ଡ ଆଉ ଘରର ବାସନକୁସନ ସବୁ କିଛି, ପିନ୍ଧିବା ଲୁଗା ବି ନାହିଁ।
ଆପଣଙ୍କର ଥିଲା ସବୁ କୋଟିଏ ଟଙ୍କା ଜିନିଷ?
ଆଜ୍ଞା, ସବୁ ପ୍ରମାଣପତ୍ର ବି ଅଛି। ଆପଣ କହିବେ ଯେତିକି ମୁଁ ଦେଖେଇବି, ଆପଣ ବି ଘରେ ଯାଇ ଇନକ୍ୱାରି କରିବେ, ସବୁ କାଗଜପତ୍ର ଅଛି। ଗହଣା ଦୋକାନୀ ବି କାଗଜ ଦେବେ। ଆଉ 80-90 ଲକ୍ଷ ଟଙ୍କାର ଗହଣା କାଗଜ ବି ଘରେ ଅଛି। ତାପରେ ଗଣେଶ ମଲ୍ଲିକ ତା ସ୍ତ୍ରୀ ଆସି ମୋ ଝିଅକୁ ମୋ ଅନୁପସ୍ଥିତିରେ ତାକୁ ଶିକାଶିକି କରେ, ତୋ ମା ପାଠ ପଢ଼ିବାକୁ କହୁଛି ଆଉ ତୁ ପଳେଇ ଆସେ। ତାକୁ ବାଦାମ ଫାଦାମ ଦିଏ, ତା ସ୍କୁଲ ଡିଷ୍ଟର୍ବ କରେ, କ୍ଲାସ୍କୁ ଛାଡ଼େ ନାହିଁ, ମୋ ଅନୁପସ୍ଥିତିରେ ତାକୁ ଦେଖା କରେ। ତା ପ୍ରତି ବି ଥାନାବାଲା ଷ୍ଟେପ୍ ନେଉନାହାନ୍ତି, ତାକୁ ବି କିଛି କହୁନାହାନ୍ତି, କେସ୍କୁ ଦାବି ରଖିଛନ୍ତି। ଏଇଟା ଘର ଚୋରି କିଡ଼ନାପ୍ କେସ୍। ମୋର ଏ ଗୋଟିଏ ଝିଅ, ମୋର ଆଉ କେହି ଆଗକୁ ନାହିଁ ପଛକୁ ନାହିଁ। ତାପରେ ୟାକୁ ନେଲା ପରେ ଜେଗା ବି ଝିଅ ନାଁରେ ଅଛି, ତାକୁ ଫୁସୁଲା ଫୁସୁଲି କରିକିରି ଜେଗାକୁ ରେଷ୍ଟ।
ତ ଝିଅ ଆପଣଙ୍କ ପାଖରୁ ଗଲା ପରେ ଆପଣଙ୍କୁ କିଛି ଫୋନ୍ ଫାନ୍ରେ କଥା ହେବା କି ଯୋଗାଯୋଗ କରିବା କିଛି ଏମିତି କିଛି ହେଇଛି?
ନାଇଁ, କିଛି ଫୋନ୍ ନାହିଁ। ଫୋନ୍ ସବୁ ସିମ୍ କାଢ଼ି ଦେଇ ସୁଇଚ୍ ଅଫ୍ କରିଦେଇଛନ୍ତି।
ଝିଅ ତାକୁ ଭଲ ପାଉଛି କି? ଭଲ ପାଉଥିଲା ଆପଣ ଜାଣିଛନ୍ତି?
ନା, ସିଏ ନାଇଁ, କିଛି କାହାକୁ ଭଲ ପାଉନଥିଲା। ଏତେ ସାନ ପିଲା, ଭଲ ପାଉନଥିଲା। ସେ ତ ବୟସ୍କ ଲୋକ ନା। ରଜତ କୁମାର ସାହୁ, ସେ 4-5 ଜଣଙ୍କୁ ବିବାହ ହେଇଛି, ଡିଭୋର୍ସ କରିଛି, ତାକୁ 50 ବର୍ଷ। ତାପରେ ବିରିୟାନୀ ବାଲା, ତା ଝିଅ ମୋ ଝିଅ ଠାରୁ ଟିକେ ସାନ ହବ, ତା ସ୍ତ୍ରୀ ମୋ ବୟସର ଲୋକ। ତାପରେ
ସେମାନେ କାହିଁକି ଆପଣଙ୍କ ଝିଅକୁ ନେଇଛନ୍ତି ବୋଲି ଆପଣ
କେବଳ ସେମାନେ ଚୋରି ଡକାୟତ କରନ୍ତି, ଅଲଗା ଜାଗାରୁ ଚୋରି କରି ଆସିଛନ୍ତି। ମୋ ଘର ଉପରେ ଟାର୍ଗେଟ ରଖି ଝିଅକୁ ନେଲେ। ଏ ଝିଅ ନାଁରେ ସବୁ ଅଛି। ମୋ ଆଗରୁ ଯିଏ ଚାକର ଥିଲା ତା ସହିତ ଯୋଗାଯୋଗ କରି ମୋ ଘରକୁ ମାର୍କ କରିକି ଏ 2 ଜଣ ଏମିତି କରିଛନ୍ତି। ଯେତେ କନ୍ଦାକଟା କରି କହିଲେଣି, ସେ କହୁଛନ୍ତି ହଁ ବୁଝିବୁ, ଆମ କରିବୁ, ଟ୍ରାକିଂ ବି କରୁନାହାନ୍ତି। ଆଉ କୋଟିଏ ଟଙ୍କାର ଗହଣା ଯାଇଛି, କାଗଜରେ ଲେଖିଛନ୍ତି କ'ଣ 5 ଗ୍ରାମ ନା କେତେ ଯାଇଛି ଗହଣା ବୋଲି। ମୁଁ ଜଗତସିଂହପୁରରେ ଜବ୍ କରୁଛି, ସକାଳେ ଯାଏ ସଞ୍ଜ ବେଳେ ଆସେ।
କ'ଣ କାମ କରନ୍ତି?
ହସ୍ପିଟାଲରେ କାମ କରେ।
କ'ଣ ହସ୍ପିଟାଲ କୋଉ କାମ କରନ୍ତି?
ଇଞ୍ଜେକ୍ସନ ପତ୍ର ଦିଏ, ସାଲାଇନ୍ ଦିଏ, ମେଡ଼ିସିନ ପତ୍ର ଦିଏ, ରୋଗୀ ସେବା କରେ। ଆଉ ଏତେ ଟଙ୍କା ମୁଁ GPF ଉଠେଇଥିଲି, 12 ଲକ୍ଷ ଟଙ୍କା ଉଠେଇଥିଲି। ମୋର ବାପା ଦେଇଥିଲେ ଯେଉଁ ସମ୍ପତ୍ତି ତାକୁ ବିକିଥିଲି। ମୁଁ ଜିନିଷ କରିଦେଇକିରି ତାକୁ ବ୍ୟାଙ୍କରେ ନ ରଖିକିରି ଘରେ ରଖିଥିଲି। ମୁଁ କହିଲି ରଖିବି ତ ବ୍ୟାଙ୍କରେ ଛୁଟି ନାହିଁ, ଆଉ ଛୁଟି ହେଲେ ଲକର ପଚାରୁଥିଲି ପଞ୍ଜାବ ନ୍ୟାସନାଲରେ, ସେ କହିଲେ ଟିକେ ଖାଲି ହଉ। ମୁଁ କ'ଣ ଜାଣିଛି ଏତେ କଥା ଯେ ଝିଅକୁ ବିରିୟାନୀ ଦେଇ ଆଉ ମୋ ଅନୁପସ୍ଥିତିରେ ମୁହଁରେ ପରଦା ପକେଇ ଆସି, ମା ତୋ ଝିଅ ମାମୁଁ ଘରକୁ ନେଇଯିବ, ତୋ ମାମୁଁ ମାନେ ବାଡ଼େଇବେ, ସିଆଡ଼େ ପାଠ ପଢ଼େଇବ, ଆଉ ତୁ ପଳେଇ ଆସେ ଆମ ସାଙ୍ଗରେ। ତା ଘର ବାଲିଚନ୍ଦ୍ରପୁର, ଆ ଘର ଜଗତସିଂହପୁର। ବିରିୟାନୀ ବାଲାର ତା ସ୍ତ୍ରୀ ଉପସ୍ଥିତ, ତା ସ୍ତ୍ରୀକି ଆଣିକି ଜଗତସିଂହପୁର ଥାନାରେ କି ପାହାଳ ଥାନାରେ ବସେଇ ଦିଅନ୍ତୁ, ଗୋଟେ ଚୋର ଧରା ପଡ଼ିଲେ ସମସ୍ତେ ଧରା ପଡ଼ିବେ। ଏ କାମ ଆପଣ କାହିଁ କରୁନାହାନ୍ତି? ଆ ଭିତରେ କିଛି ରହସ୍ୟ ରହିଛି ଲୁଚିକି। ଆସି 2.5 ମାସ ହେଲାଣି, ନାବାଳକ ଛୁଆ, ସେ ଆଜି ପର୍ଯ୍ୟନ୍ତ ମିଳୁନି। ଆପଣ କ'ଣ ପାଇଁ ଷ୍ଟେପ୍ ନେଉନାହାନ୍ତି? ତାଙ୍କ ଘର ଲୋକକୁ ଆଣିକିରି ଥାନାରେ ବସେଇ ଦିଅନ୍ତୁ, କେମିତି ଚୋର ନ ମିଳିବ? କାହାକୁ ଦେଖା କରିବି? ମୁଁ ତ ଯାଇଥିଲି ପୁଲିସ କମିଶନରକୁ ଭେଟିଛି, ପୁଲିସ କମିଶନରକୁ ଯାଇଥିଲି, ଲାଷ୍ଟକୁ ମୋଦି ସାର୍ଙ୍କ ପାଖକୁ ଯିବି, ଆଉ ଉପାୟ କିଛି ନାହିଁ।
କାହା ପାଖକୁ ଯିବେ?
ମୋଦି ସାର୍ଙ୍କ ପାଖକୁ ଯିବି। ମୋହନ ସାର୍ଙ୍କ ପିଏଙ୍କୁ ଦେଖା କରିଛି, ମୋହନ ସାର୍ଙ୍କୁ ବି କାଗଜ ଦେଇଛି। ତାପରେ ମୋଦି ସାର୍ଙ୍କ ପାଖକୁ ଯିବି, ଆଉ କିଛି ଉପାୟ ନାହିଁ।